ସେମାନେ ଆମକୁ ବାଟ ଦେଖେଇବା ପାଇଁ କିଏ? ତାଙ୍କର ପାଟିରେ ଚାରଣା ପଇସାର ଔକାତ ନାହିଁ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି, ତ ସେମାନଙ୍କର ଔକାତ ନାହିଁ, ସେମାନେ କ'ଣ ଆମକୁ ରାସ୍ତା ଦେଖେଇବେ? ସେମାନେ ଡିଷ୍ଟର୍ବାନ୍ସ କରିବା ପାଇଁ ଆସିଛନ୍ତି। କଥା, ସେମାନେ କିଏ ଆମକୁ ଆଡଭାଇସ୍ ଦେବା ପାଇଁ? ସେମାନେ ଏକ ତ ଆମ ସହିତ ଆସିବା କଥା ନୁହେଁ। ସେଇମାନେ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଆମ ସହିତ ଆସିବାର କିଛି ଆବଶ୍ୟକତା ନାହିଁ। ତାଙ୍କର କୌଣସି ଅଧିକ ସେମାନେ କୌଣସି ସମସ୍ୟାର ସମାଧାନ କରିପାରୁଛନ୍ତି କି? ସେମାନେ ତ ପିଅନ ଟୁ ଏନ୍ଏମ୍ଆର୍ ଗୁଡ଼ାକ, ସେମାନେ ଏନ୍ଏମ୍ଆର୍ ଭଳିଆ ଲୋକ, ସେମାନେ କ'ଣ ଆମକୁ ଉପଦେଶ ଦେବେ? ସେମାନେ କିଏ ଆମକୁ ଉପଦେଶ ଦେବେ? ସେମାନେ ଉପଦେଶ ଦେବା ପାଇଁ କିଏ?
ସେ ଭର୍ଚୁଆଲ ଅଛନ୍ତି, ଆମେ ଯିବୁ ତାଙ୍କ ସହିତ।
ଆପଣମାନେ କିଏ, କାହିଁକି ତାଙ୍କୁ ଅଟକାଉଛନ୍ତି?
ଆମେମାନେ ଆମ ନେତା ପାଖକୁ ଯାଉଛନ୍ତି, ଆମେ ତାଙ୍କର ବିଧାୟକ, ଆମେ ତାଙ୍କୁ ନେଇକି ଯିବୁ।
ସେଥିପାଇଁ ସେ କହୁଛନ୍ତି ଆପଣମାନଙ୍କର ତ କୌଣସି ଔକାତ ନାହିଁ, ଆପଣମାନେ କାହିଁକି ଅଟକାଉଛନ୍ତି?
ଔକାତ ଆମର, ଆମ ନେତାମାନଙ୍କର, ଆମେ ଆମ ନେତାଙ୍କର ଏମଏଲଏ ଏବଂ ତାଙ୍କର ଆମ ନେତା ପାଖକୁ ଯାଉଛନ୍ତି। ଆମର ପ୍ରଥମ କର୍ତ୍ତବ୍ୟ ତାଙ୍କୁ ନେଇକି ଯିବା ପାଇଁ। ସେ ସେକ୍ରେଟାରୀ ନାହାନ୍ତି, ନବୀନ ନିବାସ ଅଛି, ସେ ଇନଫର୍ମେସନ ଆମେ ଦଉଥିଲୁ।